ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଦିମ ଖଡ଼ିଆ ଜନଜାତି ଏକତା ମଞ୍ଚ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଦାମୋଦରପୁରଠାରେ ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସହସ୍ରାଧିକ ଖଡ଼ିଆ ଜନଜାତିର ଲୋକମାନେ ଉପସ୍ଥିତ ରହି ସେମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ଅବହେଳାକୁ ନେଇ ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପରେ ରୀତିମତ ବର୍ଷିବା ସହିତ ସେମାନଙ୍କୁ ଚରମ ଅବହେଳା କରାଯାଉଥିବା କହିଛନ୍ତି। ଆଦିମ ଖଡ଼ିଆ ଜନଜାତି ଟ୍ରଷ୍ଟ ଦ୍ୱାରା ଜିଲ୍ଲାର 26ଟି ବ୍ଲକରେ ସମ୍ପ୍ରଦାୟର ବିକାଶ ଓ ସଚେତନତା ନିମନ୍ତେ ସଦାସର୍ବଦା କାର୍ଯ୍ୟ ଜାରି ରଖାଯାଇଛି। କିନ୍ତୁ ଗୋଟିଏ ସୁସ୍ଥ ସମାଜର ପରିକଳ୍ପନା ସେତେବେଳେ ସମ୍ଭବ ହେବ, ଯେତେବେଳେ ସମସ୍ତେ ଶିକ୍ଷିତ ହେବେ, ଉଚିତ ଓ ଅନୁଚିତର ବିଚାର କରି ଶିଖିବେ। ସେଥିପାଇଁ ଶିକ୍ଷା, ନିଶା ନିବାରଣ, ବାଲ୍ୟ ବିବାହ, ରୋଜଗାର, ସଞ୍ଚୟ ଆଦି ପ୍ରତି ଯତ୍ନବାନ ହେବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କ ହାତରେ ଏହାର ଦାୟିତ୍ୱ ସରକାର ଦେଇଛନ୍ତି, ସେମାନେ ପିଭିଟିଜି ବର୍ଗଙ୍କୁ ଅଣଦେଖା କରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ଏସ୍ଡିସି ପାଖରେ ଏମାନଙ୍କର କୌଣସି ପରିଚୟ ଆଜି ପର୍ଯ୍ୟନ୍ତ ନାହିଁ ବୋଲି ସେମାନେ କହିଛନ୍ତି। ଏହି ଜନଜାତିର ସଠିକ୍ ସର୍ଭେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଉନ୍ନୟନ ଯେଉଁଠି ବାଟବଣା, ସ୍ୱତନ୍ତ୍ର ଉନ୍ନୟନ କାହା ଉଦ୍ଦେଶ୍ୟରେ? ଏମିତି କହି ନିନ୍ଦା କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କୁ। ଓଡ଼ିଶାର 62ଟି ଜନଜାତି ମଧ୍ୟରୁ 13ଟି ଜନଜାତି ପିଭିଟିଜି ବର୍ଗର, ସେଥିରୁ ଖଡ଼ିଆ ଜନଜାତି ଅନ୍ୟତମ। କିନ୍ତୁ ଆମ ଜିଲ୍ଲାରେ କରଞ୍ଜିଆ ଓ ଯଶୀପୁରକୁ ବାଦ ଦେଲେ ବାକି 24ଟି ବ୍ଲକରେ ଆଜି ବି ଖଡ଼ିଆ ଜନଜାତି ଚିହ୍ନଟ ହୋଇପାରିନାହାନ୍ତି। ଏହି ଦୁର୍ଭାଗ୍ୟ ପାଇଁ ଏହି ଅସରନ୍ତି ପ୍ରକ୍ରିୟାକୁ ଦାୟୀ କରିଛନ୍ତି ଏବଂ କହିଛନ୍ତି, ଏ ଅସରନ୍ତି ପ୍ରକ୍ରିୟା 1970 ମସିହାରୁ ଆରମ୍ଭ ହୋଇଛି ତଥା ପ୍ରତିବର୍ଷ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଆସୁଛି। ଉପକାରର ଫଳ ଏଠି ଶୂନ। ଏହି ଭିତରେ ସ୍ୱାଧୀନତାର 75 ବର୍ଷ ବିତିଗଲାଣି, କିନ୍ତୁ ନା ଶିକ୍ଷା, ନା ଚାକିରି, ନା ଉନ୍ନୟନ, କୌଣସି କ୍ଷେତ୍ରରେ ଖଡ଼ିଆମାନଙ୍କର କିଛି ପରିବର୍ତ୍ତନ ହୋଇଛି। କାଲି ବି ଜଙ୍ଗଲ ଜୀବନ ବଞ୍ଚିବାର ମାଧ୍ୟମ ଥିଲା ଏଇ ଖଡ଼ିଆ ଜନଜାତି ପାଇଁ, ଆଜି ବି ସେଇଆ, ତ ଉନ୍ନୟନ କେଉଁଠି? ତେଣୁ ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଜିଲ୍ଲା ସଂଘର ସଭାପତି ପ୍ରସନ୍ନ କୁମାର ଦେହୁରୀ ଓ ସମ୍ପାଦିକା ଦୁର୍ଗା ଦେହୁରୀ। ଏବଂ ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ 26ଟି ବ୍ଲକର ସହଯୋଗୀ, ଯେପରିକି ବିଜାତଳାରୁ ଶଶି ବିକାଶ ଦେହୁରୀ, ନାରାୟଣ ଦେହୁରୀ, ବାରିପଦା ବ୍ଲକର ଅକ୍ଷୟ ଦେହୁରୀ, ଦେବାନନ୍ଦ ଭକ୍ତା, କୁଳିଅଣା ବ୍ଲକର ସନିଆ ଦେହୁରୀ, ବାଙ୍ଗିରିପୋଷି ବ୍ଲକର ସୁମିତା ଭକ୍ତା, ଶୁଳିଆପଦା ବ୍ଲକର ସୁନୀତି ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହି ରଖିବାକୁ ଚାହିଁବି, ଏ ବାବଦରେ ଆମ ପ୍ରତିନିଧି ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡିଙ୍କର ମନ୍ତବ୍ୟ ନେବାକୁ ଚାହିଁଥିଲେ ଏବଂ ବହୁ ଯୋଗାଯୋଗ କରି ମଧ୍ୟ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ପାଇପାରିନଥିଲେ। କାହିଁକି ମୁହଁ ଖୋଲି ପାରୁନାହାନ୍ତି ଏସ୍ଡିସି ଚେୟାରମ୍ୟାନ୍ ଡାକ୍ତର ଦେବାଶିଷ ମାରାଣ୍ଡି? ବାସ୍ତବରେ ଜିଲ୍ଲାରେ ସମସ୍ତ ଜନଜାତିର ଉନ୍ନତି ହୋଇଛି କି ନାହିଁ, ଏହା ନିଶ୍ଚିତ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ବୋଲି ଜିଲ୍ଲା ବୁଦ୍ଧିଜୀବୀ ଜୋର ଧରିଛନ୍ତି।
ମୁଁ ଶ୍ରୀ ପ୍ରସନ୍ନ କୁମାର ଦେହୁରୀ, ଆଦିମ ଜନଜାତି ଖଡ଼ିଆ ଡେଭଲପମେଣ୍ଟ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ରହିଛି।
ଏ ଯୋଉ ଆପଣମାନେ ଅଭିଯୋଗ ଆଣିଛନ୍ତି ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ ରାଜ୍ୟ ସରକାର, କିନ୍ତୁ ଖଡିଆ ଜନଜାତିର କୌଣସି ଉପକାର ହେଲାନି। ମୌଳିକ କଥା ହଉଛି, ଆମ ଜିଲ୍ଲାରେ କେତେ ସଂଖ୍ୟାରେ ଖଡିଆ ଜନଜାତି ରହିଛନ୍ତି, ସରକାରଙ୍କ ପାଖରେ ଡାଟାବେସ୍ ବି ସ୍ଥାପନ ହେଇପାରିଲାନି। 2017ରୁ 2024 ହେଇଗଲା। କଣ ପାଇଁ ଏଭଳି ଆସିଛି? ବାସ୍ତବିକ କଣ ଏହା ହେଇଛି ନା କଣ କହିବେ ଆପଣ?
ଯଦି ଏହାକୁ ଦୃଷ୍ଟିରେ ଦେଖାଯାଏ, ଆଜି ଆମେ ସରକାରଙ୍କ ନିକଟରେ ପିଭିଟିଜି ଅନ୍ତର୍ଭୁକ୍ତରେ ଆମେ ରହୁଛୁ।
ଖଡିଆ ଜନଜାତି।
ଖଡ଼ିଆ ଜନଜାତି, ପିଭିଟିଜି ଜନଜାତି ଥାଇକି ବି ରାଷ୍ଟ୍ରପତି ବି ଆସିକି ଆମମାନଙ୍କର ବିକାଶ କେମିତି ହବ ସେ ବିଷୟରେ ସେ ଏଇଠି ଆଲୋଚନା କରିଗଲେ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ସଂସ୍ଥା ଅଛି ଓଡ଼ିଶା ସରକାରଙ୍କର, ସେଥିରେ ବି ଆଜି ଆମେ ପିଭିଟିଜି ମାତ୍ର, କିନ୍ତୁ ଆମକୁ ସେଠି ସାମିଲ କରାଯାଇ ନାହିଁ।
ଆଉ ଗୋଟେ କଥା ଯୋଉ କହୁଛନ୍ତି, ଆପଣଙ୍କ ଜିଲ୍ଲାରେ ଡାଟାବେସ୍ ବି ନାହିଁ, ଆପଣମାନେ କେତେ ସଂଖ୍ୟାରେ ଅଛନ୍ତି।
ଆଜ୍ଞା, ଆମେ ଏ ବାବଦରେ ସରକାରଙ୍କୁ ବି ଜଣେଇଥିଲୁ। ଆମର 5T ସଚିବ ଯୋଉ ଆସିଥିଲେ, ତାଙ୍କୁ ବି ଏ ବିଷୟରେ ଅବଗତ କରେଇଥିଲୁ ଯେ, କିନ୍ତୁ ତାପରେ ବି ସେ ମୂକ ହେଇକି ରହିଲେ।
ତାହେଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାହା ହିତରେ ତିଆରି ହେଇଛି? ଆପଣମାନଙ୍କର ହିତ ହଉନି ଆପଣ
ଆମେ ତ ଭାବିଥିଲୁ ଯେ ଆମମାନଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଆମେ ତ ସାଧାରଣ ଉନ୍ନତି କରିପାରୁନି, ଆଉ ଜନଜାତିଙ୍କର ଉନ୍ନତି କଣ କରିବେ ଇଏ? ଆମେ ତ କିଛି ଜାଣିପାରୁନି ଆମର କ'ଣ ବିକାଶଟା ହେଇଛି ଆଜି ପର୍ଯ୍ୟନ୍ତ? ଏବେ ବି ଆମର ସମ୍ପ୍ରଦାୟର ଲୋକଙ୍କ ଯଦି ଗାଁକୁ ଯିବେ, ଦେଖିବେ ଏବେ ବି ଜରିପାଲ ତଳେ ରହୁଛନ୍ତି, ଏବେ ବି ସେମାନେ ଜର୍ଜର ଅବସ୍ଥାରେ ରହୁଛନ୍ତି, ଏବେ ବି ଜଙ୍ଗଲଜାତ ଦ୍ରବ୍ୟ ଉପରେ ହିଁ ନିର୍ଭର କରୁଛନ୍ତି।
କୌଣସି ଜୀବିକା ନାହିଁ।
ଆଜି ଯଦି ଜନଜାତି ଦେଖିବେ, ମୟୂରଭଞ୍ଜରେ କେବଳ ଦୁଇ ତିନିଟା ଆଦିବାସୀ ସମ୍ପ୍ରଦାୟକୁ ହିଁ ସରକାର ଧ୍ୟାନ ଦଉଛନ୍ତି। ଆମେ ହେଲୁ ଅନାଥ ଭଳିଆ। ଆମେ ଆଜି ସେଇଭଳି ଅନାଥ ଭଳିଆ ହିଁ ଆମେ ଜୀବିକା ନିର୍ବାହ କରୁଛୁ।
24 ବର୍ଷର ସରକାର ବି ଅଛନ୍ତି, ଜିଲ୍ଲା ପ୍ରଶାସନ ବି ଅଛି, କାହାକୁ ଦାୟୀ କରିବେ?
ଆଜି ଦେଖନ୍ତୁ, ଆଜି 24 ବର୍ଷ ଓଡ଼ିଶା ସରକାର ଶାସନ କଲା ଯେ ଆଜି 1970 ମସିହାରୁ କେନ୍ଦ୍ର ସରକାର ପିଭିଟିଜିକୁ ଚିହ୍ନଟ କରିଛନ୍ତି। ଆଜି ଆମେ କାହାକୁ କହିବୁ? ଯାହାକୁ କହିଲେ ବି ଯେ ସମସ୍ତେ ଆମକୁ ଠକି ଚାଲିଛନ୍ତି, ଖାଲି ଠକି ଚାଲିଛନ୍ତି। ତା ବ୍ୟତୀତ ଆଜି ଆମେ ସ୍ୱାଧୀନତା ତ ପାଇନାହୁଁ। ଆଜି ଆମେ ଭାବୁଛୁ ଆଉ କିଛି ଦିନ ତଳେ, କିଛି ଦିନ ପରେ ଆମେ ସେ ଡାଇନସର୍ ଯେମିତି ଏ ସମାଜରୁ ଲୋପ ପାଇଗଲା, ଆମର ଜନଜାତି ବି ଲୋପ ପାଇଯିବ। ଆମେ।